ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବାର ଦେଖିବାକୁ ମିଳିଛି। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବାକୁ ସମସ୍ତ ପ୍ରକାର ଚେଷ୍ଟା କରୁଥିବା ବେଳେ କମଲା ହାରିସ୍ ମଧ୍ୟ ବିଜୟ ହାସଲ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଚାଲନ୍ତୁ ଜାଣିବା କମଲା ହାରିସ୍ କେତେ ଶିକ୍ଷିତ। କମଲା ହାରିସ୍ ହେଉଛନ୍ତି ପ୍ରଥମ ମହିଳା ଯିଏ ଅଶ୍ୱେତ ଏବଂ ପ୍ରଥମ ଏସୀୟ ଆମେରିକୀୟ ଯିଏକି ଉପରାଷ୍ଟ୍ରପତି ପଦରେ ପହଞ୍ଚିଛନ୍ତି। ସେ ଗତ 4 ବର୍ଷ ଧରି ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କାମ କରୁଛନ୍ତି। କିନ୍ତୁ ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନରେ କମଲା ହାରିସ୍ ରାଷ୍ଟ୍ରପତି ପଦ ପାଇଁ ଏକ ଶକ୍ତିଶାଳୀ ପ୍ରତିଯୋଗୀ ହୋଇଛନ୍ତି। ଡେମୋକ୍ରାଟିକ୍ ପାର୍ଟି ଦ୍ୱାରା ତାଙ୍କୁ ପ୍ରାର୍ଥୀ କରାଯାଇଛି। କମଲା ହାରିସ୍ କାଲିଫର୍ଣ୍ଣିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତା ଶ୍ୟାମଲା ଗୋପାଲନଙ୍କ ସମ୍ପର୍କ ଭାରତ ସହ ରହିଥିବା ନେଇ ସୂଚନା ରହିଛି। କମଲା ହାରିସ୍ଙ୍କୁ 10 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ପିତାମାତାଙ୍କ ଛାଡ଼ପତ୍ର ହୋଇଯାଇଥିଲା, ଯାହାପରେ ସେ ତାଙ୍କ ମାଆଙ୍କ ସହ ରହୁଥିଲେ। ଶିକ୍ଷା ବିଷୟରେ କହିବାକୁ ଗଲେ କମଲା ହାରିସ୍ ଉଭୟ ଆମେରିକା ଏବଂ କାନାଡ଼ାରେ ଅଧ୍ୟୟନ କରିଛନ୍ତି। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ କାଲିଫର୍ଣ୍ଣିଆରେ ଓକିଲ ଭାବରେ କାର୍ଯ୍ୟ କରିଥିଲେ। କମଲା ହାରିସ୍ ମଣ୍ଟ୍ରିଏଲରେ ଅବସ୍ଥିତ ୱେଷ୍ଟ ହାଇସ୍କୁଲରେ ଅଧ୍ୟୟନ କରିଥିଲେ। ଏହାପରେ କମଲା ମଣ୍ଟ୍ରିଏଲର ଏକ କଲେଜରେ ଆଡମିସନ୍ ନେଇଥିଲେ, ଯେଉଁଠାରେ ପ୍ରାୟ 2 ବର୍ଷ ଅଧ୍ୟୟନ କରିବା ପରେ ସେ ଅଧିକ ଅଧ୍ୟୟନ ପାଇଁ ଆମେରିକାରେ ପହଞ୍ଚିଥିଲେ। ଆମେରିକା ଆସିବା ପରେ କମଲା ହାରିସ୍ ହାୱାର୍ଡ ବିଶ୍ୱବିଦ୍ୟାଳୟର ଆଡମିସନ୍ କରିଥିଲେ। ଏଠାରୁ ସେ ଅର୍ଥନୀତି ଏବଂ ରାଜନୀତି ବିଜ୍ଞାନରେ ସ୍ନାତକ ହାସଲ କରିଥିଲେ। ହାୱାର୍ଡ ୟୁନିଭର୍ସିଟିରୁ ଅଧ୍ୟୟନ ସମାପ୍ତ କରିବା ପରେ ସେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ହାଷ୍ଟିଂସ୍ କଲେଜ ଅଫ୍ ଲରେ ଆଡମିସନ୍ କରିଥିଲେ। ଏଠାରୁ ସେ ଜୁରିସ୍ ଡାକ୍ତର ବା ଜେଡି ଡିଗ୍ରୀ ହାସଲ କରିଥିଲେ। 1990ରେ କାଲିଫର୍ଣ୍ଣିଆର ବାର୍ ଆସୋସିଏସନର ଏକ ଅଂଶ ହୋଇଥିଲେ। ସୂଚନା ଅନୁସାରେ କମଲା ହାରିସ୍ 1964 ମସିହାରେ କାଲିଫର୍ଣ୍ଣିଆର ଓକଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଶ୍ୟାମଲା ଗୋପାଲନ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ ଏବଂ କର୍କଟ ଅନୁସନ୍ଧାନକାରୀ ଥିଲେ। ତାଙ୍କ ପିତା ଡୋନାଲ୍ଡ ହାରିସ୍ ଜଣେ ଜାମାଇକା ଅର୍ଥନୀତିଜ୍ଞ, ଯିଏ ଆମେରିକାରେ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।